ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ, ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ। ସମସ୍ତଙ୍କୁ ମୋର ପ୍ରଥମେ ବହୁତ ବହୁତ ଧନ୍ୟବାଦ କି ମୋ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି। ସେଥିପାଇଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଫେବୃଆରୀ 3 ତାରିଖ, ପୁଣି ସବୁଦିନ ଭଳି ସେଇ ପଙ୍କରେ ପଦ୍ମ ପିଲାଟିକୁ ମୁଁ ଆଣି ଆସିଛି ଆପଣଙ୍କ ସାମ୍ନାକୁ। ନାଁଟି ତାଙ୍କର ରୋହିତ ବାଗ। ସେ ରହନ୍ତି ଗୋବିନ୍ଦପାଲି, ବରଗଡ଼ ଜିଲ୍ଲାରେ। ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ସେ କାମ କରୁଛନ୍ତି, ଗଣପତି ହୋଟେଲ, ବରଗଡ଼। ତ ଆଜି ସେ ଆପଣଙ୍କୁ ପୁଣି ଗୋଟେ କବିତା ପଢ଼ିକି ଶୁଣେଇବେ। ପିଲାମାନେ ଆଜିକାଲି ପାଠ ପଢ଼ାରେ ବେଶୀ ଧ୍ୟାନ ଦେଉନାହାନ୍ତି। ପାଠ ପଢ଼ାର ଭ୍ୟାଲ୍ୟୁଟା କ'ଣ, ପାଠ ପଢ଼ିଲେ କେମିତି ଉନ୍ନତି କରିପାରିବେ, ଦୁଇ ଅକ୍ଷର ଶିଖିଲେ କେମିତି ଜ୍ଞାନ ବୃଦ୍ଧି ହେଇପାରିବ ତାଙ୍କର, ଆଉ ସେ ବାବଦରେ ସେ ଗୋଟେ କବିତା ଲେଖିଛନ୍ତି। ଆଉ ପିଲାମାନେ ଯାହା ଯାହା ସବୁ ପାଠ ପଢ଼ା ବେଳେ ଦୁଷ୍ଟାମି କରୁଛନ୍ତି, ତା ଉପରେ ମଧ୍ୟ ସେ ସେଥିରେ କହିବେ। ଆଚ୍ଛା, ଆପଣମାନେ ତ ଭାଇକି ଜାଣିଛନ୍ତି, ଆଉ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି। ତାଙ୍କ ନାଁ ରୋହିତ ବାଗ, ଗୋବିନ୍ଦପାଲି, ଜିଲ୍ଲା ବରଗଡ଼। ଗୋଟିଏ ପ୍ରାଇଭେଟ୍ ସଂସ୍ଥା ଗଣପତି ହୋଟେଲ ବରଗଡ଼ରେ ସେ କାମ କରନ୍ତି। ସେ ଆମକୁ ଆଜି ମଧ୍ୟ ତାଙ୍କର ଟିକେ ସମୟ ଦେଇଛନ୍ତି ଏଇ ଗୋଟିଏ କବିତା ଶୁଣାଇବା ପାଇଁ। ଆଚ୍ଛା ରୋହିତ ଭାଇ, ଆପଣ ଯେଉଁ କବିତାଟି ବର୍ତ୍ତମାନ ଶୁଣେଇବେ, ସେ କବିତାର ମାନେ ମୂଳ ମନ୍ତ୍ର, ମୂଳ ଜିନିଷଟା କ'ଣ, ମାନେ କେଉଁ ଜିନିଷ ଉପରେ ଆପଣ କବିତାଟି କହିବେ?
ହଁ। ମୁଇଁ ପାଠର ବିଷୟରେ କହିମି ବୋଲଛେଁ, ପାଠ।
ଆଚ୍ଛା, ପାଠ ଉପରେ କହିବେ। ମୁଁ ଯେମିତି ଆପଣମାନଙ୍କୁ କହିଲି କି ପାଠ ଉପରେ ସେ କହିବେ, ତ ତାଙ୍କ ଲେଖାଟା ଆମେ ଶୁଣି ନେବା। ଠିକ୍ ଅଛି। ତାଙ୍କର ତ ବିଶେଷ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି, କାହିଁକିନା ଆପଣମାନେ ଜାଣିଛନ୍ତି ତାଙ୍କୁ ଭଲ ଭାବରେ। ମୁଁ ଏ ପଛ ଦୁଇଟା ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ସାରିଛି, ଶୁଣେଇ ସାରିଛି। ଆଉ ବର୍ତ୍ତମାନ ଶୁଣି ନିଅନ୍ତୁ ତାଙ୍କ ପାଖରୁ ନେକ୍ସଟ କବିତାଟି, ପାଠ ଉପରେ ସେ କହିବେ ବର୍ତ୍ତମାନ। ରୋହିତ ଭାଇ।
ହଁ ଆଜ୍ଞା।
ଭାଇମାନେ ତ ଦେଖୁଛନ୍ତି ଆପଣଙ୍କୁ।
ହଁ।
ଆଉ ସମସ୍ତଙ୍କୁ ଟିକେ ଆପଣଙ୍କର ଆଉ ଥରେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ, ତାପରେ କବିତାଟି ପାଠ କରିବେ ଆଉ।
ହଁ, ହଉ ଆଜ୍ଞା, ଆପଣମାନଙ୍କୁ ନମସ୍କାର। ମୁଇଁ ତ ଯେନ୍ ଦୁଇ ତିନିଟା କବିତା ଆପଣମାନଙ୍କୁ ଶୁଣିଛେଁ, ଆପଣ ଶୁଣିଛନ୍। ଗୋଟେ ମଦର କହିଛେଁ ଆଉ ଗୋଟେ ଆମରି ରାଜନୀତିରେ କହିଛେଁ। ହଁ, ଇହାଦେ କହେମି ଗୋଟେ ପାଠରେ ଆଜ୍ଞା। ସେଟା ବି ମୁଇଁ ମୋର୍ ମନେ ଲେଖିଛେଁ, ଏମିତି ଆଉର୍ କିଛି ଲେଖିଛେଁ ଯେ କିଛି ଭୁଲ ଥିଲେ ଆପଣମାନେ ମୋତେ କ୍ଷମା କରିବେ। ଆମର୍ ଗାଁର ଛୁଆମାନେ ଜହ ଏନ୍ କାଟ୍ସନ୍, ପାଠ୍ ଟିକେ ପଢ଼ ବେଲେ ଆଁଖ୍ ବଡ଼୍ ବଡ଼୍ କର୍ସନ୍। ପଢ଼ାବାର୍ ଲାଗି କୋସିସ୍ କଲେ ନାଇଁ ହେଇପାରେ କିଛି, ଉଲ୍ଟିଆ କହେବେ ଇତାନୁ ପଢ଼ମୁ ଛି ରେ କପାଲ୍ ଛି। ତୋର୍ ହିସାବେ ତୁଇ ରହବେ, ଆମ୍କୁ କାଣା ପଢ଼ାବୁ, ଆମେ ଉଲ୍ଟିଆ ତୋତେ ପଢ଼ାମୁ, କେତେ ପଇସା ଦେବୁ, ଏନ୍ତା ବୋଲି ଆମ୍କୁ ମାନଙ୍କୁ ବିର୍ଝେ ପକାସନ୍ ଜହ। ପଛକେ ଇତାକର୍ ଅବସ୍ଥା ଭାଇ କାଣା ହେବା ଯେ କହ। ନିଜର୍ ଗାଁର ପିଲା ବୋଲି ଦୟା ଲାଗ୍ସି ଭାଇ, ପାଠ୍ ଟିକେ ପଢ଼ାମୁ ବେଲେ କହିନିଛନ୍ ନାଇଁ। ପାଠ୍ ପଢ଼ରେ ବୁଆମାନେ, ତମକୁ ମୁଇଁ ପଢ଼ାମି, ପଢ଼ାରେ ମନ ଭିଜାଲେ ତମକୁ ଜୀବନ ଦେଇନେମି। ପଢ଼ାରେ ପଇସା ଦେବା ନେବା ସେଥିଲାଗି ମନେ ନେ ଭାବିକରି ପାଠ୍ ପଢ଼, ବଡ଼ ଲୋକ୍ ହେବ ଦିନେ। ପାଠ୍ ପଢ଼ଲେ ଜ୍ଞାନ ହେବା, ମନୁଷ୍ ମାକର୍ ହେବ। ପାଠ୍ ପଢ଼ଲେ ଭବିଷ୍ୟତକେ ସୁଖରେ ପାରବ। ତୁମେ ଯଦି ପଢ଼ି ପାରବ ଇ ସୁଖ ନ ସୁଖ ସଂସାରେ ଭାଇ କିଛି ନାଇନ, ନେ ପଢ଼ଲେ ଦୁଃଖ। ମା ବାପା ତମକୁ ଜନମ କଲେ କେତେ ଦୁଃଖ ସହି, ବଡ଼ ହେଲେ ଛୁଆ କାଣା ହେବା ଏଇଟା ନାଇଁ ପାରନ୍ତ କହି। ବୁଆ କହେବା, ଆରେ ବାବୁ, ମନ ଦେଇକରି ପଢ଼ବୁ, ପାଠ୍ ପଢ଼ଲେ ଭବିଷ୍ୟତକେ ସୁଖରେ ପାରବୁ। ତୁଇ ଯଦି ପଢ଼ି ପାରବୁ ମୋର୍ ନାଁଟା ରହେବା, ନାହେଲେ ବାବୁ ସେଟା ହେବା ଯେନ୍ଟା ଭାଗ୍ୟେ ଥିବା। ମୋର୍ ପୁଅ ପଢ଼ୁ ବୋଲି କେତେ ଚିନ୍ତା କର୍ସି, ଭବିଷ୍ୟତକେ ବଡ଼ ଲୋକ୍ ହେବା ବୋଲି ଭାବସିଁ। ତୋର୍ ସୁଖର୍ ଲାଗି କେତେ ଧାଁ ଦେବା ମୁଇଁ, ମୋର୍ କଥା ତୁଇ ଟିକେ ମାନବୁ କି ନାଇଁ? ଛୁଆମାନେ ପାଠ୍ ପଢ଼ିକରି ବଡ଼ ଲୋକ୍ ହେଲେ, ପଇସା ପତର୍ କମେଇ କରି ମା ବାପାକେ ପୁଷଲେ, ଜନମ୍ କଲେ ଏତ୍କି ଲାଭ ମା ବାପାର୍ ଭାଇ। ଆଉ ଛୁଆ ଯଦି ବେଡ଼ା ହେଲା ଧଇଁ ଧଇଁରେ ବିହି। ଛୁଆମାନେ ଟିଭି ଦେଖୁଛନ୍, ମନ୍ ନାଇଁ ଦେବାର୍ ପାଠେ। କେନ୍ଟା ଗୋଟେ ପଚରାବ ବେଲେ ମୁଡ୍ ନାଇଁ ରଖ ଛାଟେଁ। ବୁଆ କରୁଛେ ପୁଅର୍ ତାରିଫ, ମୋର୍ ପୁଅ ପଢ଼ୁଛେ ପାଠ୍, ଆର୍ ମୁଇଁ ପଚରାଲି 3 3 କେତେ, ପୁଅ ବୋଲୁଛେ 8। Thank you ଆଜ୍ଞା। ମାନେ ଇହାଦେ ବର୍ତ୍ତମାନ ପାଠର ଅବସ୍ଥା ଯେନ୍ତା ହେଲାନ ଯେ ପାଠ ଯେ ନାଇଁ ପଢ଼ଲା ସେ କିଛି କରିନାଇପାରେ। ସବୁ ଜିନିଷର ଦାମ ମାନେ ବଢ଼ଲା, ଚାକିରି ବି ମିଳିବା ମୁସ୍କିଲ ହେଲା। କିଛି ନା ଗୋଟେ ବିଜନେସ୍ କଲେ ଯାଇକିରି ଆମେ ମାନେ ଚଳିପାର୍ମା। କିନ୍ତୁ ସବୁଥିରେ ମୂଳ ମନ୍ତ୍ର ହେଉଛି ପାଠ। ଆମେ ଯଦି ପାଠ ଟିକେ ନାଇଁ ପଢ଼ା ବେଲେ ଆମେ ଉପରେ କି ଉଠି ନାଇଁ ପାରୁ, ଆଉ ଭବିଷ୍ୟତକେ ଆମର ଅବସ୍ଥା ବହୁତ ଅନ୍ଧାର ହେଇଯିବା। Thank you.
Thank you very much ଭାଇମାନେ। ଆମ ରୋହିତ ଭାଇ ବହୁତ ବଢ଼ିଆ ଜିନିଷଟେ କହିଲେ ପାଠ ଉପରେ। ଜ୍ଞାନ ସମସ୍ତଙ୍କ ପାଇଁ ଦରକାର, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଦୁଇ ଅକ୍ଷର ପଢ଼ିକିରି ଜ୍ଞାନ ଅର୍ଜନ କଲେ ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ନହେଲେ ଲୋକମାନେ ଆପଣଙ୍କୁ ଠକି ନେବେ, ପ୍ରତ୍ୟେକ ଜାଗାରେ ଆପଣ ଠକରେ ପଡ଼ିଯିବେ। ପାଠଟା ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତ ଗାର୍ଡ଼ିଆନମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତ ପ୍ୟାରେଣ୍ଟସମାନଙ୍କୁ ମୋର ହାର୍ଟଲି ରିକ୍ୱେଷ୍ଟ କି ଛୁଆମାନଙ୍କର ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ଚାହେ ଯାହା କରୁଛନ୍ତି କରନ୍ତୁ, ଛୁଆମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ବାର ବାର ବାରମ୍ବାର ମୁଁ କହୁଛି, ଛୁଆମାନଙ୍କୁ ଧ୍ୟାନ ଦିଅନ୍ତୁ। ସେମାନଙ୍କ ପାଠ ପଢ଼ାରେ କେବେ ହେଲେ ନେଗ୍ଲେକ୍ଟ କରନ୍ତୁ ନାହିଁ। ତାଙ୍କୁ ଟିକେ ଟାଇମ୍ ଦେଇକି ତାଙ୍କୁ ଗାଇଡ଼ କରନ୍ତୁ। ସେମାନେ ଟିକେ ପଢ଼ୁଛନ୍ତି କି ନାହିଁ ଧ୍ୟାନ ଦିଅନ୍ତୁ। ଯଦି ଛୁଆ ନ ପଢ଼ିବେ, ନ ଜାଣିବେ, ଜ୍ଞାନ ଅର୍ଜନ ନ କରିବେ, ତାହେଲେ ଆଗକୁ ସେ ଅନେକ ଜାଗାରେ ଠକରେ ପଡ଼ିବେ, ତାଙ୍କ ଭବିଷ୍ୟତ ଅନ୍ଧାର ହେବ। ଆଜିକାଲି ଚାକିରି ମିଳିବା ବହୁତ ମୁସ୍କିଲ। ଆଉ ସମସ୍ତେ ଚାହାନ୍ତି କି ମୁଁ ପାଠ ପଢ଼ି ଦିନେ ବଡ଼ ମଣିଷ ହେବି। ତେଣିକି କପାଳରେ କ'ଣ ଲେଖା ଅଛି ସେଇଟା ଉପରବାଲା ହାତରେ, କିନ୍ତୁ ଜ୍ଞାନ ଅର୍ଜନ କରିବାଟା ଜରୁରୀ ସମସ୍ତଙ୍କ ପାଇଁ, ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପାଠ ପଢ଼ ମନ ଦେଇ। କଥାରେ ଅଛି, ପାଠ ପଢ଼ା ବଡ଼ ଦୁଃଖ, ପାଠ ପଢ଼ା ବଡ଼ ଦୁଃଖ, ହାତ ଗୋଡ଼ ବେନି ଲାଗଇରେ ପଶ୍ଚାତେ ବଡ଼ ସୁଖ। ମାନେ ପାଠ ପଢ଼ା ବଡ଼ ଦୁଃଖ, ହାତ ଗୋଡ଼ ବେନି ଲାଗଇରେ, ମାନେ ପାଠ ପଢ଼ିଲା ବେଳେ ହାତ ଗୋଡ଼ର ଯନ୍ତ୍ରଣା ହେବ, ଦେହ ଯନ୍ତ୍ରଣା ହେବ, ମୁଣ୍ଡ ବିନ୍ଧି ଉଠିବ, ଏସବୁ ଜିନିଷକୁ ଭୁଲି ଯାଆନ୍ତୁ ଆପଣ, ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ପାଠ ପଢ଼ା ବଡ଼ ଦୁଃଖ, ହାତ ଗୋଡ଼ ବେନି ଲାଗଇରେ ପଶ୍ଚାତେ ବଡ଼ ସୁଖ। ଯେତେବେଳେ ଆପଣ ଜ୍ଞାନ ଅର୍ଜନ କରିସାରିବେ, ପଶ୍ଚାତେ ବଡ଼ ସୁଖ ମାନେ ଆପଣଙ୍କର ଫ୍ୟୁଚର୍, ଆପଣଙ୍କ ଭବିଷ୍ୟତଟା ଏକଦମ ଉଜ୍ଜଳ ହେବ, ଆପଣ ବହୁତ ସୁଖ ଓ ଶାନ୍ତିରେ ରହିବେ, ଆପଣ ନିଜେ ଦେଖିବେ। Thank you very much to see my channel and support me. Again, I welcome to all my friends. Myself Deepak Kumar Mohanty from Bargarh district, Odisha. My channel name is Deepak Indian Entertainment. Thanks a lot to see my channel. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ରୋହିତ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଟିକେ ସମୟ ବାହାର କରି ଆମମାନଙ୍କୁ କବିତା, ସୁନ୍ଦର ସୁନ୍ଦର କବିତା, ତାଙ୍କ ହାତ ଲେଖା କବିତା ଆମକୁ ଶୁଣାଉଛନ୍ତି। ପୁଣି ନେକ୍ସଟ ଡେଟ୍ରେ ପୁଣି ଗୋଟେ କବିତା ନେଇ ଆସିବୁ ଆପଣଙ୍କ ସମ୍ମୁଖକୁ। ପୁଣି ଥରେ ଆଉ ଗୋଟେ ରିକ୍ୱେଷ୍ଟ, ଭାଇଙ୍କି ଟିକେ ସବୁଆଡ଼େ ଭାଇରାଲ କରନ୍ତୁ। ଇଏ ଗୋଟେ ଛୋଟ କବି, ପଙ୍କରେ ପଦ୍ମ, ପୁଣି ଥରେ କହିଦେଲି, ପଙ୍କରେ ପଦ୍ମ। ତାଙ୍କୁ ଆମେ ବାହାରକୁ ଆଣିବା, ତାଙ୍କ ସୌନ୍ଦର୍ଯ୍ୟକୁ ବାହାରକୁ ଆଣିବା, ତାଙ୍କ ଲେଖାକୁ ଆମେ ସମସ୍ତଙ୍କୁ ସମ୍ମୁଖକୁ ଆଣିବା, ସମସ୍ତେ ଶୁଣିବେ, ଜାଣିବେ କି ସିଏ ଗୋଟେ ଲେଖକ। ଗରିବ ହେଲେ ସୁଦ୍ଧା ଭଗବାନ ତାଙ୍କୁ ଅଶେଷ ଆଶୀର୍ବାଦ ଦେଇଛନ୍ତି, ଏ କଳାଟି ତାଙ୍କ ଦେହରେ ଭରି ଦେଇଛନ୍ତି। Thank you very much. Thanks a lot to all of my friend to see my channel. Thank you.